ଯେଉଁ ଲୋକର ମନ ସଫା ଥାଏ, ତାର ସବୁ କାମ ଭଲ ଭଲ ହିଁ ହୋଇଥାଏ। ଜଣେ ଲୋକ ଚାକିରିରୁ ଅବସର ନେଲେ। ଅବସର ନେଲା ପରେ ସେ ଗୋଟେ ଘର କିଣିବେ ବୋଲି ନିଷ୍ପତ୍ତି ନେଲେ। ସେ ଯେଉଁ ଘର କିଣିବା ପାଇଁ ଚାହୁଁଥିଲେ, ଯେମିତିକି ସେ ଘର ପଛପଟେ କିଛି ଆମ୍ବ ଗଛ ଥିବ। ସେ ଆମ୍ବ ଗଛ ଥିବା ଘରଟି ଏଥିପାଇଁ ଖୋଜୁଥିଲେ, କାହିଁକି ନା ତାଙ୍କ ମିସେସ୍କୁ ଆମ୍ବ ଖାଇବାକୁ ବହୁତ ଭଲ ଲାଗେ। ସେ ଯେମିତି ଖୋଜୁଥିଲେ, ସେମିତି ଘରଟେ ବି ତାଙ୍କୁ ମିଳିଗଲା। ଏମିତି କିଛି ଦିନ ଗଲା ପରେ ସେ ଘରେ ସେ ରହିଲେ। ଆଉ ରହିସାରିଲା ପରେ କିଛି ଦିନ ପରେ ତାଙ୍କର ଗୋଟେ ସାଙ୍ଗ ସହିତ ତାଙ୍କର ଦେଖାହେଲା। ସେ ସାଙ୍ଗ ଜଣକ ତାଙ୍କୁ କହିଲେ, ଯଦି ଏତେ ଭଲ ଘର ତୁମକୁ ମିଳିଯାଇଛି, ତୁମେ ଗୋଟେ ବାସ୍ତୁଶାସ୍ତ୍ର ଯିଏକି ଏକ୍ସପର୍ଟ ଅଛନ୍ତି ବାସ୍ତୁର, ତାଙ୍କୁ ଟିକେ ଘର ଦେଖାଇ ଦିଅ। ସେଇଠୁ ସେ ମନେ ମନେ ସ୍ଥିର କଲେ ଆଉ ସେ ଗୋଟେ ବାସ୍ତୁଶାସ୍ତ୍ର ଯିଏ ଏକ୍ସପର୍ଟ, ତାଙ୍କୁ ସେ ଫୋନ୍ କଲେ, ଯିଏ ଦିଲ୍ଲୀରେ ରୁହନ୍ତି। ସେ ଏକ୍ସପର୍ଟ ଜଣକ ସେ ବହୁତ ବିଜି ଥାଆନ୍ତି। ସେ ବି ତାଙ୍କୁ ସମୟ ନେଲେ। ସେ କହିଲେ ଯେ ମୁଁ କିଛି ଦିନ ଭିତରେ ଯାଇ ଆପଣଙ୍କ ପାଖରେ ପହଞ୍ଚିବି। ସେ କିଛି ଦିନ ଗଲା ପରେ ସେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଲେ। ସେଠୁ ଏ ସାର୍ ଜଣକ ତାଙ୍କୁ ରିସିଭ୍ କରିବା ପାଇଁ ଗଲେ। ବାଟରେ ଯେତେବେଳେ ଆସିଲେ, ଗୋଟେ ରେଷ୍ଟୁରାଣ୍ଟ ପଡ଼ିଲା। ସେ ରେଷ୍ଟୁରାଣ୍ଟରେ ଦୁଇ ଜଣ ମିଶିକି ଖାଇଲେ। ଖାଇସାରିଲା ପରେ ସେ ଯେତେବେଳେ ବାଟରେ ଆସିଲେ, ତାଙ୍କୁ ଅନେକ ଗାଡ଼ି ଓଭରଟେକ୍ କରିକି ଯାଉଥାଏ। ସେଠୁ ସେ ଏକ୍ସପର୍ଟ ଜଣକ ତାଙ୍କୁ ପଚାରିଲେ, ସାର୍, ଆପଣଙ୍କୁ ଯେତେ ଗାଡ଼ି ଓଭରଟେକ୍ କରିକି ଯାଉଛି, ତ ଆପଣ ତାକୁ ରାସ୍ତା କାହିଁକି ଦେଇ ଦେଉଛନ୍ତି? ସେଠୁ ସେ ସାର୍ ଜଣକ କହିଲେ, ଦେଖନ୍ତୁ, ମୋ ଠାରୁ ନିଶ୍ଚିତ ସେମାନେ କୌଣସି ବ୍ୟସ୍ତ ଥିବେ, ନଚେତ୍ ସେ ମୋତେ ଓଭରଟେକ୍ କାହିଁକି କରୁଛନ୍ତି? ନିଶ୍ଚିତ ତାଙ୍କର କୌଣସି ଏମର୍ଜେନ୍ସି କାମ ଥିବ, ସେଥିପାଇଁ ତ ସେ ମୋତେ ଓଭରଟେକ୍ କରିକି ଯାଉଛନ୍ତି। ସେଠୁ ସେ ଏକ୍ସପର୍ଟ ଜଣକ ହସିଦେଲେ। ଆଉ ଏମିତି କିଛି ବାଟ ଗଲା। କିଛି ବାଟ ଗଲା ପରେ ଗୋଟେ ଅଞ୍ଚୋଡ଼ା ରାସ୍ତା ପଡ଼ିଲା। ଆଉ ସେ ଅଞ୍ଚୋଡ଼ା ରାସ୍ତାରୁ ଗୋଟେ ଛୁଆ ଦୌଡ଼ିକି ତାଙ୍କ ଗାଡ଼ି ଆଗକୁ ଚାଲି ଆସିଲା। ସେ ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିଲେ। ଆଉ ବ୍ରେକ୍ ମାରିଲା ପରେ ସେ କିଛି ସମୟ ସେଠି ରହିଲେ। ସେ ଏଥିପାଇଁ କିଛି ସମୟ ରହିଲେ ଯେ କାଳେ ଆଉ କିଛି ପିଲା ଥିବେ କି ଗାଡ଼ି ସାମ୍ନାକୁ ଆସିଯିବେ, ସେ ସେଥିପାଇଁ ସେଠି ରହିଲେ। ସେଇଠୁ ସେ ବାସ୍ତୁ ଏକ୍ସପର୍ଟ ତାଙ୍କୁ ପଚାରିଲେ, ସାର୍, ଆପଣ କେମିତି ଜାଣିଲେ ଆଉ ଗୋଟେ ପିଲା ତା ପଛପଟରେ ଆସୁଥିବ ବୋଲି ବା ସେ ଗାଡ଼ି ସାମ୍ନାକୁ ଆସିଯିବ ବୋଲି? ସେଠୁ ସାର୍ ଜଣକ କହିଲେ, ଆପଣଙ୍କର ମନ ଅଛି, ଯେତେବେଳେ ଆମେ ପିଲା ଥିଲେ, ଆମେ ଖେଳୁଥିଲେ, ଆମେ କେବେ ଏକା ଖେଳୁନଥିଲେ, ଆମ ସହିତ ଆଉ ଅଲଗା ଛୁଆମାନେ ବି ଖେଳୁଥିଲେ। ତ ସେଇଠୁ ମୋର ଅନୁମାନ ହେଲା, ଏ ଜଣେ ପିଲା ଯଦି ଦୌଡ଼ିକି ଆସିଛି, ନିଶ୍ଚିତ ତା ପଛରେ ଆଉ କିଏ ପିଲା ଥିବେ, ତା ପଛରେ ଆଉ କିଏ ପିଲା ଥିବେ। ସେଥିପାଇଁ ମୁଁ ଗାଡ଼ି ଆଗେଇବାକୁ ଚେଷ୍ଟା କଲି ନାହିଁ। ସେଠୁ ବାସ୍ତୁ ଏକ୍ସପର୍ଟ ସେ ବି ଟିକେ ହସିଦେଲେ। ପୁଣି ଏମିତି କିଛି ବାଟ ଗଲେ। ତାପରେ ଯେ ତାଙ୍କ ଘର ପଡ଼ିଲା। ଯେତେବେଳେ ଘରକୁ ପ୍ରବେଶ କରିବେ, ସେତେବେଳେ ତ ଦେଖିଲେ ଯେ ଉପରେ ବହୁତ ଚଢ଼େଇ, ଯେଉଁଟାକି ତାଙ୍କ ଆମ୍ବ ଗଛ ଆଡ଼ୁ ବହୁତ ଚଢ଼େଇ ଉଡ଼ିକି ଅନ୍ୟ ଆଡ଼କୁ ଯାଉଛନ୍ତି। ସେଇଠୁ ସେ ବାସ୍ତୁ ଏକ୍ସପର୍ଟକୁ କହିଲେ, ସେ ସାର୍ କହିଲେ, ସାର୍, ଟିକେ ଆପଣ ବସନ୍ତୁ, କିଛି ସମୟ ପରେ ଆମେ ଗାଡ଼ିରୁ ଓହ୍ଲେଇବା। ସେଠୁ ବାସ୍ତୁ ଏକ୍ସପର୍ଟ ପଚାରିଲେ, କାହିଁକି ଏବେ କାହିଁକି ନ ଗାଡ଼ିରୁ ଓହ୍ଲେଇବା? ସେଠୁ ସେ ସାର୍ ଜଣକ କହିଲେ, ଦେଖନ୍ତୁ, ଏ ଚଢ଼େଇମାନେ ଉଡ଼ିକି ଯାଉଛନ୍ତି ମାନେ କିଛି ଛୁଆ ସେ ମୋ ଆମ୍ବ ତୋଟାରୁ ଆମ୍ବ ଚୋରି କରୁଛନ୍ତି। ଯଦି ମୁଁ ବର୍ତ୍ତମାନ ଓହ୍ଲେଇକି ଯାଏ, ସେମାନେ ଯଦି ଆମ୍ବ ଗଛ ଉପରେ ଚଢ଼ିଥିବେ କି ଏମିତି ତଳେ ଥିବେ, ସେମାନେ ଦୌଡ଼ିକି ଯିବେ ଆଉ ଯାହାଫଳରେ କି ତାଙ୍କୁ କୌଣସି ଆଘାତ ଲାଗିପାରେ। ସେଥିପାଇଁ ସେମାନେ ଯେତେବେଳେ ପଳେଇ ଯିବେ, ତାପରେ ଆମେ ଏଠୁ ଯିବା। ସେଇଠୁ ବାସ୍ତୁ ଏକ୍ସପର୍ଟ କହିଲେ, ସାର୍, କିଛି ଖରାପ ଭାବିବେନି, ଆପଣଙ୍କର କୌଣସି ବାସ୍ତୁ ଏକ୍ସପର୍ଟର ଆବଶ୍ୟକ ନାହିଁ, ଆପଣଙ୍କର ବାସ୍ତୁ ଦୋଷ ସବୁ ଭଲ ଅଛି। ସେ ସାର୍ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ମୁଁ ଆପଣଙ୍କୁ ଏତେ ଦୂରରୁ ଡାକିଲି, ତ ଆପଣ କେବେ ଘର ବି ମୋର ଦେଖିନାହାନ୍ତି, ତେବେ ଆପଣ କହୁଛନ୍ତି ଯେ ମୋର ବାସ୍ତୁ ଦୋଷ ଠିକ୍ ଅଛି। ବାସ୍ତୁ ଏକ୍ସପର୍ଟ କହିଲେ ଯେ ମୋର ଭାଗ୍ୟ ଯେ ଆପଣଙ୍କ ସହିତ ଦେଖା କରି। ଯେ ନିଜଠାରୁ ଅନ୍ୟମାନଙ୍କର ଭଲ ଚିନ୍ତା କରେ, ଅନ୍ୟମାନଙ୍କର ଖୁସି ଚିନ୍ତା କରେ, ତା ଘରେ କେବେ ବାସ୍ତୁ ଦୋଷ ରହିନପାରେ। ଏଇ ଛୋଟ କାହାଣୀଟି ଆପଣଙ୍କୁ ଶିଖାଏ, ଯାହାର ମନ ଭଲ ଅଛି, ଯାହାର ହୃଦୟ ସଫା ଅଛି, ତାର ସବୁ କାମ ଭଲ ହିଁ ହୋଇଥାଏ।